ପାଇଁ ଆନ୍ଧ୍ର ଭରସା। ପିଇବା ପାଣି, ରାସ୍ତାଘାଟ ସହିତ ମୌଳିକ ସୁବିଧାରୁ ବଞ୍ଚିତ ଆନ୍ଧ୍ର ସୀମାନ୍ତ ଖିନବର ପଞ୍ଚାୟତ। ମାଳ ମାଳ ଯୋଜନା, ପୁଳାଏ ପ୍ରତିଶ୍ରୁତି। ଇଲେକ୍ସନ ସମୟରେ ପଟୁଆର, ନେତାଙ୍କର ଭୋଟ ସରିଗଲେ ଗରିବଙ୍କ ଅବସ୍ଥା ଶୋଚନୀୟ। ଏ ଚିତ୍ର ହେଉଛି କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ଖିନବର ପଞ୍ଚାୟତର। ଏବେ ବି ଏହାର ଅଧୀନସ୍ଥ ତିନୋଟି ଗାଁରେ ପହଞ୍ଚି ପାରିନି ମୌଳିକ ସୁବିଧା। ପାନୀୟ ଜଳ, ରାସ୍ତାଘାଟର ସମସ୍ୟା ଶୋଚନୀୟ। ଆଉ ଶିକ୍ଷା କଥା ନ କହିବା ଭଲ। ତିନୋଟି ଗ୍ରାମରେ ସର୍ବମୋଟ ବାସ କରନ୍ତି 300 ପରିବାର। କିନ୍ତୁ କେମିତି ବଞ୍ଚୁଛନ୍ତି, ଶୁଣନ୍ତୁ ସେମାନଙ୍କ ମୁହଁରୁ।
ଆମର ତିନିଟା ଗାଁରେ ପିଇବା ପାଣି ଅସୁବିଧା, ରାସ୍ତା ଆନ୍ଧ୍ରକୁ ଯିବା ପାଇଁ ରାସ୍ତା ଖରାପ ଅଛି, ମେଡ଼ିକାଲ ନାହିଁ। ଟାୱାର ପାଇଁ ଆମେ କେତେ ଦାବି ଦେଲେ ମିଶା ହେଉନାହାନ୍ତି ସାର୍। ଘର ବି କାହାକୁ ଟିକେ ମିଳୁନାହିଁ।
ଆଚ୍ଛା, ବିଗତ ଦିନ ତ ମାନେ କୋରାପୁଟ ଜିଲ୍ଲାପାଳ ପାଖକୁ ଯାଇଥିଲ, କ'ଣ କହିଲେ ଜିଲ୍ଲାପାଳ?
କିଛି କହୁନାହାନ୍ତି ସାର୍। ଆମର ଆନ୍ଧ୍ର ବର୍ଡ଼ରରୁ ଆମେ ଘାଟିଗୁଡ଼ା, ବିମଡ଼ିଗୁଡ଼ା, ମଜାଗୁଡ଼ା ଲୋକ ଯାଇକି ମିଶିକରି ଆଇବା ବୋଲି ଯାଇଥିଲୁ।
କ'ଣ କହିଲେ?
ସେ ଲେ ଆପଣ ମୁଁ ଯେଉଁଟା କହିବି ତୁମେ ଯାଇକରି ଯେତେ ଅସୁବିଧା ଥିଲେ ଆମେ ପରେ ମୁଁ ବୁଝିବି ବୋଇଲା। ସେଠରୁ ବୁଝିପାରିଲା ନାହିଁ ଆଉ ଗୋଟେ ଥର ଯାଇକି ଆମେ ଗାଁକୁ ଆସିଥିଲେ ସାର୍। ଆମର ପିଓ, ତାପରେ ଜେଇ, ତାପରେ ଆସିଷ୍ଟାଣ୍ଟ ଇଞ୍ଜିନିୟର।
ଆଉ କ'ଣ କହିଲା ଆସି?
ସେମାନେ ଆସିକିନା ପାଣି ଦିଆହେବ, ଘର ଦିଆହେବ, ତାପରେ ଆନ୍ଧ୍ର ବର୍ଡ଼ର ରହିବା ଲୋକ ରାସ୍ତା ଦିଆହେବ।
ଗାଁରେ ପାଣି ନାହିଁ, କିଛି ନାହିଁ, କାଦ ପାଣି ଏକା। ଏତି ବୋଲସୁ ଏଇଠି କାଚେ ବୋଲି ମୁଇଁ ଏସି ଏତେ ହାଣ୍ଡି ଦାରି କରି ଆଇଲି। ଏତେ ଲୋକ ରୁଣ୍ଡି ଗଲାଇ, କିଛି ପାଣି ମିଳେ ନାହିଁ।
ଗାଁରେ ବୋରିଂ ନାହିଁ?
ନାହିଁ, ବୋରିଂ ନାହିଁ।
ଆଉ ତୁମେ ସରପଞ୍ଚ କି ଏମଏଲଏ କି କଲେକ୍ଟର କହିଛ କି?
କହିଲୁ, କହିଲେ ମିଶା କିଛି କହିବ ନାହିଁ, ସେ ଲୋକ ଦେବେ ନାହିଁ। ବଟ କାଇଟା ଦେବାକେ ପାଦେ ପଡ଼ି ମୁଣ୍ଡେ ପଡ଼ି ଜୁଆର ବୁଆର କରି ଆମକେ ବଟ ନେଇ ଦାରି ଯିବାଇ। ଆରି ସେ ଲୋକ ଜିତିଗଲେ ଆମକେ କିଛି ପଚାରତ ନାହିଁ।
ହେଲେ ପାଣି ଯୋଉ ପିଉଛ, ଜୋର ଦୁଃଖ ହେଉଛି କି?
ହଁ, ବହୁତ ଜୋର ଦୁଃଖ। ଏ କାକେ ଯାବୁ, ଏ ମୁଣ୍ଡ ଦୁଃଖ, ପେଟ ଦୁଃଖ, ହାତ ଦୁଃଖ। ଏ ମେଡ଼ିକାଲ ଯିବୁ ବୋଲେ ଗାଡ଼ି ନାହିଁ ଆମକେ, ବେଶୀ ଦୂର। କେନେ ଯିବୁ ବୋଲେ ମିଶା ବେଶୀ ଦୂରି, ଆମକେ ଗାଡ଼ି ନାହିଁ, ଗୋଡ଼ା ନାହିଁ। କେମିତି ଏନ୍ତା ପାଣି ଖାଇବୁ ବାପା, ତୁମେ ବୋଲ ନ କରିଦେଲେ?
ଭୌଗୋଳିକ ଦୃଷ୍ଟିକୋଣକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ନନ୍ଦପୁର ବ୍ଲକର ଥିବା 22ଟି ପଞ୍ଚାୟତ ମଧ୍ୟରୁ ତିନିଟି ଗ୍ରାମ ପଞ୍ଚାୟତର କିଛି ଗ୍ରାମକୁ ନେଇ 2016-17 ମସିହାରେ ଗଠନ କରାଇଥିଲା ନୂତନ ପଞ୍ଚାୟତ ଖିନବର। ଉଦ୍ଦେଶ୍ୟ, ପ୍ରଶାସନର ନିକଟବର୍ତ୍ତୀ ହେବେ ଲୋକେ। କିନ୍ତୁ ନିଜ ସମସ୍ୟା ପାଇଁ ପଞ୍ଚାୟତ ଅଫିସଠାରୁ ନେଇ ଜିଲ୍ଲା ପ୍ରଶାସନଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ପଛେ ଅଚିନ୍ତା ନିଦ୍ରାରେ ସରକାର। ଖିନବର ପଞ୍ଚାୟତ ଅଧୀନରେ ଘାଟିଗୁଡ଼ା, ମଝାଗୁଡ଼ା, ବିମିଟିଗୁଡ଼ା ଗ୍ରାମ ରହିଛି। ନୂତନ ପଞ୍ଚାୟତ ହେବାର 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି। ନା ଆବାସ ଯୋଜନା ଅଛି, ନା ବସୁଧା ଯୋଜନା ଅଛି, ନା ଗ୍ରାମଗୁଡ଼ିକରେ ଭଲ ରାସ୍ତା ଖଣ୍ଡେ ହୋଇପାରିଛି। ଏହି ଗ୍ରାମକୁ ଦେଖିଲେ ଲାଗେ ସତେ ଯେମିତି କୋରାପୁଟ ଜିଲ୍ଲା ମାନଚିତ୍ରରେ ହିଁ ନାହିଁ ଏହି ତିନୋଟି ଗ୍ରାମ। ବର୍ଷ ବର୍ଷ ଧରି ପାହାଡ଼ ଆରପାଖରେ ବହୁ କଷ୍ଟରେ ଜୀବନ କାଟୁଛନ୍ତି ଏହି ଗ୍ରାମରେ ବସବାସ କରୁଥିବା 300 ପରିବାର। ଝରଣାର ଦୂଷିତ ପାଣି, ଗଛପତ୍ର ସଢ଼ା ପାଣି ସେମାନଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ସାହାରା। ସୀମାନ୍ତ ଦୁର୍ଗମ ଅଞ୍ଚଳରେ ସରକାରଙ୍କର ଏପରି ବହୁ ଯୋଜନା ଫେଲ୍ ମାରିବା ଯୋଗୁଁ ଲୋକମାନେ ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ଫଳରେ ନାନା ରୋଗରେ ପଡ଼ି ମୃତ୍ୟୁ ମୁଖରେ ପଡ଼ୁଛନ୍ତି ବୋଲି ଗ୍ରାମବାସୀ କ୍ଷୋଭ ପ୍ରକାଶ କରିଛନ୍ତି। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।